ଦିନକୁ ଦିନ ହୁ ହୁ ହୋଇ ବଢୁଛି ତୈଳ ଦର। ଆଉ ଏହି ଦର ବୃଦ୍ଧି ଯୋଗୁଁ ଗ୍ରାହକମାନେ ଏବେ ପେଟ୍ରୋଲ ଡିଜେଲ ଗାଡ଼ିକୁ ଛାଡ଼ି ଇ ଯାନ ଆଡ଼କୁ ମନ ବଳାଇଛନ୍ତି। ଆଉ ଏବେ ବିଭିନ୍ନ କମ୍ପାନୀଗୁଡ଼ିକ ମଧ୍ୟ ଗ୍ରାହକମାନଙ୍କୁ ସୁହାଉଥିବା ରେଟ୍ରେ ଗାଡ଼ିଗୁଡ଼ିକୁ ନିର୍ମାଣ କରି ବଜାରକୁ ଛାଡ଼ୁଛନ୍ତି। ଖାଲି ଏତିକି ନୁହେଁ, ଏହି ଇ ଯାନ ଯୋଗୁଁ ପରିବେଶ ପ୍ରଦୂଷଣକୁ ମଧ୍ୟ ରୋକାଯାଇପାରିବ ବୋଲି ପରିବେଶବିତ୍ମାନେ ମତାମତ ଦେଇଛନ୍ତି। ଏଥିସହିତ ଇ ଯାନ ନୀତି ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ଇ ଭେହିକିଲର ଚାହିଦା ବଢ଼ାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବସିଡି ବ୍ୟବସ୍ଥା ମଧ୍ୟ କରାଯାଇଛି। 2021 ସେପ୍ଟେମ୍ବର 1 ତାରିଖରୁ ଏହି ସବସିଡି ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ଯାଉଥିବାରୁ ଏହି ଗାଡ଼ିଗୁଡ଼ିକର ଚାହିଦା ମଧ୍ୟ ବେଶ୍ ବଢ଼ିଥିବାର ଆଶା କରାଯାଉଛି। ତେବେ ଏହି ଇ ଯାନ କିଣିଲେ କ'ଣ ସବୁ ସୁବିଧା ପାଇବେ ଗ୍ରାହକ? ପ୍ରଥମତଃ 4 ବର୍ଷ ଯାଏ ବଳବତ୍ତର ରହିବ ଏହି ସବସିଡି ବ୍ୟବସ୍ଥା। ଦୁଇ ଚକିଆ ଯାନ ପାଇଁ ସବସିଡି ସର୍ବାଧିକ 5000 ଟଙ୍କା ଥିବାବେଳେ ତିନି ଚକିଆ ଯାନ ପାଇଁ 10,000 ଟଙ୍କା ଓ ଚାରି ଚକିଆ ଯାନ ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ରଖାଯାଇଛି। ସରକାରୀ ସ୍ତରରେ ଯୋଗାଇ ଦିଆଯାଉଥିବା ସୁବିଧା ପାଇଁ 2021ରୁ ଏଯାବତ୍ 9462ଟି ଇ ଭେହିକିଲ୍ ପଞ୍ଜୀକୃତ ହୋଇସାରିଲାଣି। ଏଥିସହିତ ଲଗାତାର ତୈଳ ଦର ବୃଦ୍ଧି ହେତୁ ଗତ 2 ମାସ ଅର୍ଥାତ୍ ଫେବୃଆରୀ ଓ ମାର୍ଚ୍ଚରେ ମୋଟ 3988ଟି ଇ ଯାନ ରାଜ୍ୟରେ ବିକ୍ରି ହୋଇସାରିଲାଣି ଏବଂ ଆଗକୁ ଏହାର ଚାହିଦା ଆହୁରି ବୃଦ୍ଧି ହେବା ନେଇ ମଧ୍ୟ ଆଶା ପ୍ରକଟ କରାଯାଉଛି। Bureau report, Mahabharata live.